ପୁଣି ଜଳିଲାଣି ସ୍ମାର୍ଟ ମିଟର ନିଆଁ। ଜାଗା ଜାଗା ତେଜିଲାଣି ଜନ ଅସନ୍ତୋଷ। ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କଲେଣି ଉପଭୋକ୍ତା। ପ୍ରଥମେ ବାଧ୍ୟ କରାଯାଇ ସ୍ମାର୍ଟ ମିଟର ଲଗାଯାଉଛି, ଆଉ ଲାଗିଗଲା ପରେ ଦେଢ଼ଗୁଣା ବଢ଼ିଯାଉଛି ବିଜୁଳି ବିଲ୍। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସୁଛି ଏମିତି ଅନେକ ଅଭିଯୋଗ, ଯାହାକୁ ନେଇ ରାଜ୍ୟରେ ବିଭିନ୍ନ ସ୍ଥାନରେ ଉପଭୋକ୍ତାମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିଦ୍ୟୁତ୍ ବିତରଣ କମ୍ପାନୀ ଟାଟା ପାୱାର ଓ ସ୍ମାର୍ଟ ମିଟର ଯୋଗାଣକାରୀ ସଂସ୍ଥା ସ୍ୱାର୍ଥରେ ରାଜ୍ୟ ସରକାର ସ୍ମାର୍ଟ ମିଟର ବସାଇବା ପାଇଁ ନେଇଥିବା ନିଷ୍ପତ୍ତି ଜନବିରୋଧୀ ବୋଲି ଅଭିଯୋଗ କରିଛି ବିଦ୍ୟୁତ୍ ଉପଭୋକ୍ତା ସଂଘ।
ପ୍ରିପେଡ ମିଟର ବ୍ୟବସ୍ଥା କାହା ସ୍ୱାର୍ଥରେ? ଜବାବ ଚାହୁଁଛି, ଜବାବ ଦିଅ।
ଦାବି ହେଉଛି ଯେ ପ୍ରଥମେ ସ୍ମାର୍ଟ ମିଟର ବସିବା ତୁରନ୍ତ ବନ୍ଦ କରାଯାଉ ଏବଂ ରାଜ୍ୟ ସରକାର ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ 300 ୟୁନିଟ୍ ପର୍ଯ୍ୟନ୍ତ ଦେୟମୁକ୍ତ ବିଜୁଳି ପ୍ରତ୍ୟେକ ଉପଭୋକ୍ତାକୁ ଯୋଗାଇ ଦେବା ପାଇଁ, ଦେୟମୁକ୍ତ 300 ୟୁନିଟ୍ ଦେୟମୁକ୍ତ ବିଜୁଳି ପ୍ରଦାନ କରାଯାଉ। ବିଦ୍ୟୁତ ସଂଶୋଧନ ଆଇନ 2022 ବାତିଲ କରାଯାଉ। ଟାଟା ପାୱାର ପକ୍ଷରୁ ବିଦ୍ୟୁତ ଗ୍ରାହକମାନଙ୍କ ଉପରେ ଯେଉଁ ଶୋଷଣ, ଜୁଲୁମ, ଅତ୍ୟାଚାର ହେଉଛି ବିଦ୍ୟୁତ ବିଲ୍ ଆଦାୟ ନାଁରେ, ତାକୁ ତୁରନ୍ତ ବନ୍ଦ କରାଯାଉ। ଯଦି ରାଜ୍ୟ ସରକାର ନ ଶୁଣନ୍ତି, ତାହେଲେ ବିଦ୍ୟୁତ ଉପଭୋକ୍ତାମାନେ ଗାଁ ଗାଁରେ ସଂଘବଦ୍ଧ ହେବେ, ଟାଟା ପାୱାରକୁ ସମ୍ପୂର୍ଣ୍ଣ ବୟକଟ କରିବେ।
ଯେଉଁଭଳି ଭାବରେ ପ୍ରିପେଡ୍ ବିଦ୍ୟୁତ ମିଟର ଲଗାଇ ଟାଇମ୍ ଅଫ୍ ଡେ ତାରିଫ ଲାଗୁ କରି ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଶୋଷଣ କରିବାକୁ ଯାଉଛନ୍ତି, ଏହାକୁ ବିରୋଧ କରି ଆଜି ଏହି ବିକ୍ଷୋଭ ଅନୁଷ୍ଠିତ ହେଇଛି। ପ୍ରିପେଡ୍ ବିଦ୍ୟୁତ ମିଟର ଲାଗୁ ହେଲେ ସର୍ବତ୍ର ଉପଭୋକ୍ତାମାନେ ମାଲିକର ଇଚ୍ଛା ଅନୁସାରେ, ଘରୋଇ କମ୍ପାନୀମାନଙ୍କର ଇଚ୍ଛାରେ ଶୋଷଣର ଶିକାର ହେବେ। ବିଦ୍ୟୁତ ବିଲ୍ ଅଧିକ ଆସିବ, କିନ୍ତୁ ବିଦ୍ୟୁତ ସେବା ସେଭଳି ଭାବରେ ମିଳିବ ନାହିଁ।
ଖାଲି ଅନୁଗୁଳ ନୁହେଁ, ରାଜ୍ୟ ସାରା ବିଜୁଳି ଉପଭୋକ୍ତାଙ୍କ ଅସନ୍ତୋଷ ତେଜୁଥିବା ବେଳେ ସାଲେପୁରରେ ମଧ୍ୟ ସମାନ ଅବସ୍ଥା। ଏନେଇ ସାଲେପୁର ଉପଭୋକ୍ତା ସିଧା ଯାଇ ପହଞ୍ଚିଲେ ଟାଟା ପାୱାର ଅଫିସରେ। ସ୍ମାର୍ଟ ମିଟର ଲଗାଇବା ବନ୍ଦ କର, ନହେଲେ ଆନ୍ଦୋଳନ ତୀବ୍ର ହେବ ବୋଲି ସିଧା ସିଧା ଶୁଣାଇଦେଲେ। ସେଠାରେ ଉତ୍ତ୍ୟକ୍ତ ବିଦ୍ୟୁତ୍ ଉପଭୋକ୍ତାଙ୍କୁ ବୁଝାଇଛନ୍ତି ଟାଟା ପାୱାର ଅଧିକାରୀ। ଆଉ ସ୍ମାର୍ଟ ମିଟର ଲାଗିବ ନାହିଁ କିମ୍ବା ଏଥିପାଇଁ ଫାଇନ୍ ନିଆଯିବ ନାହିଁ ବୋଲି ସେ କହିଛନ୍ତି।
ସ୍ମାର୍ଟ ମିଟର ଯେଉଁ ବସିବା କଥା, ସେ ବସିବ ନାହିଁ। ତାର କାରଣ ହେଉଛି ଆମର ଯେଉଁ ମିଟର ବର୍ତ୍ତମାନ ଚାଲୁଛି, ଆମର ସେ ଠିକ୍ ଚାଲୁଛି। ଯାହାର ମିଟର ଖରାପ ହେଇଛି, ଯଦି ବି ବସିବ, ସେଇଟା କନଜ୍ୟୁମର କିଣିକି ଦେବ, ସେମାନେ ଟେଷ୍ଟ କରିବେ। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ କରିବୁ। ଯଦି ନ କରନ୍ତି, ସେମାନେ ଏହାର ଫଳ ପୁଣି ଭୋଗିବେ।
ଡିଜିଟାଲ ମାଧ୍ୟମଟା କରାହେଇଥିଲା ଲୋକଙ୍କ ଭଲ ପାଇଁ। କିଛିଟା ଜାଗାରେ ଡିଜିଟାଲ ମାଧ୍ୟମଟା କିଛି ଜାଗାରେ ଆମ ଷ୍ଟାଫ୍ ମାନଙ୍କ ପହଞ୍ଚି ପାରୁନି କିମ୍ବା ଲୋକମାନେ ଆୱେର୍ ହେଇପାରୁନାହାନ୍ତି। ତେଣୁ ଯେଉଁ କୋର୍ଡ଼ିନେସନଟା ଫେଲ୍ ହେଇଛି, ଆମେ ଟ୍ରାଏ କରୁ ସେ କୋର୍ଡ଼ିନେସନ୍ କେମିତି ଆସିପାରିବ, ଯେଉଁଥିପାଇଁ କି ଏତେ ଆମେ ଯେମିତି ଦିନକୁ ଦିନ ଆଡ଼ଭାନ୍ସ କରୁଛେ ଡିଜିଟାଲାଇଜେସନ୍, ଆମେ ଆଡ଼ଭାଣ୍ଟେଜଟା ନେବା କଥା। ସୋ that ଯେଉଁ କୋର୍ଡ଼ିନେସନ୍ ଫେଲ୍ ହେଉଛି, ଆଡ଼ଭାଣ୍ଟେଜ୍ ହେଇପାରୁନି, ତାକୁ କେମିତି ଆଗାମୀ ଦିନରେ ଆମେ ଆଡ଼ଭାଣ୍ଟେଜ୍ କରିପାରିବା ଏବଂ ପ୍ରକୃତ ଲୋକମାନେ ଯେ ଗ୍ରାଉଣ୍ଡ ଜିରୋରେ ଅଛନ୍ତି ବା ଯେଉଁମାନେ ରିମୋଟ୍ ଏରିଆରେ ଅଛନ୍ତି, ସେମାନେ ଏଇ ଡିଜିଟାଲାଇଜେସନ୍ ଫାଇଦା ନେଇପାରିବେ, ସେଇଟା ଆମେ ଦେଖିବୁ।
ସାରା ରାଜ୍ୟରେ ବିଦ୍ୟୁତ୍ ବିତରଣ କମ୍ପାନୀ ବିରୋଧରେ ଉପଭୋକ୍ତାଙ୍କ ମଧ୍ୟରେ ତେଜୁଥିବା ଅସନ୍ତୋଷ ନେଇ ଟାଟା ପାୱାର ପକ୍ଷରୁ ପ୍ରେସ୍ ରିଲିଜ୍ ମାଧ୍ୟମରେ କୁହାଯାଇଛି ଯେ ବର୍ତ୍ତମାନ ପାଇଁ ସ୍ମାର୍ଟ ମିଟର ବସାଯିବ ନାହିଁ। ଅନୁଗୁଳରୁ ବିରଜା ଦାସ ଓ କଟକ ସାଲେପୁରରୁ ମନୋଜ କୁମାର ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।